ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ମାଙ୍କର ଚାଲିଛି ଏଠି। ଏଇଠି ବଢ଼ିଯାଇଛି ପାଣି ପୁରା ବେଶୀ। ଛୋଟବେଳର କଥା ମନେ ପକେଇକି ମାକୁ ଲଗେଇ ଦେଉଥିଲି ଅଳତା ମୁଁ ଏଠି। ନମସ୍କାର, ଜୟ ମା ସମଲେଇ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେହେତୁ ସୁଦଶା ବ୍ରତ ଆଉ ଉପର ସେ ଶାମ୍ବ ଦଶମୀ ପୂଜା, ତ 2025ର ଫାଷ୍ଟ ପୂଜା ଏଇଟା ଯେହେତୁ, ତ କହିବାକୁ ଗଲେ ସୁଦଶା ବ୍ରତଟା ଏଇଥର ଆମ ଘରେ ହେବନି, କାହିଁକିନା ପୌଷ ମାସରେ ପଡ଼ିଛି। ଆଉ ଶାମ୍ବ ଦଶମୀ ପୂଜା ଲାଗି କ'ଣ କ'ଣ ମୁଁ ପ୍ରିପାରେସନ୍ କରନ୍ତି, ଚାଲନ୍ତୁ ଦେଖିବା। ଏଇଠି ନଡ଼ିଆକୁ ମୁଁ ଭାଜିକି ରଖିଛି ଆଉ ଏପଟେ ସୁଜି ଯନ୍ତାଣୀକୁ ରେଡ଼ି କରିଛି। ତାପରେ କ୍ଷୀରି ମୁଁ ଏଇଠି ବନେଇଛି। ତାପରେ ପିଠା ବନା ସରିଛି ଯନ୍ତାଣୀ ପରେ। ଏଇ ସାଇଜ୍ର ପିଠାଟା ମୋତେ ଟିକେ ବେଶୀ ଭଲ ଲାଗେ, ସେଥିଲାଗି ଡବଲ୍ ସାଇଜ୍ର ପିଠା ମୁଁ ଏଇଠି ବନେଇକି ରଖିଛି। ତାପରେ ମାଆକୁ ଟିକେ ଲଗେଇଦେଲି ମୁଁ ଅଳତା, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ମା ମୋତେ ଅଳତା ଲଗେଇ ଦେଉଥିଲା ଆଉ ଏବେ ମୋ ମାଆକୁ ଅଳତା ଲଗେଇ ଦେଉଛି। ମାଆକୁ ଅଳତା ଲଗେଇ ସାରିଲା ପରେ ମା କହିଲା, ତୁ ବି ଲଗେଇଦେ, ଯେହେତୁ ପୂଜା ଦିନଟା ଚାଲିଛି, ପୂଜା ଦିନେ ଲଗେଇଲେ ଭଲ। ମୋର ବି ଏଇଠି ଅଳତା ଲଗେଇବା ସରିଗଲାଣି। ତ ଚାଲନ୍ତୁ ଦେଖିବା ମା ପୂଜା କେମିତି କ'ଣ କରୁଛି। ତ ଅଳତା ଲଗେଇ ସାରିଲା ପରେ ମା ଲାଗି ଏଇଠି ମୁଁ ସବୁ ଜିନିଷ ଆଣିକି ରେଡ଼ି କରିଦେଲି। ତାପରେ ମା ଏଇଠି ତାଙ୍କର ପୂଜାପୂଜି ଷ୍ଟାର୍ଟ କରିଦେଲେଣି। ତ ପୂଜାପୂଜି ସରିଗଲା ପରେ ତାପରେ କ'ଣ କ'ଣ କରାହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ମାଆଙ୍କର ଏଇଠି ଫାଷ୍ଟ କରି ପୂଜାପୂଜି ତାର ଚାଲିଛି। ସବୁଥର ଲିଆ ମୁଆଁଟା ଆମର ହୁଏ, କିନ୍ତୁ ଏଇଥର ଏଥିଲାଗି ହେଲାନି। ତ ଗୁରୁବାର ଲିଆ ଜିନିଷ ଲାଗି ମା ଟିକେ ମନା କଲା, ଲିଆ କ'ଣ ଖାଇବୁ, ଲିଆ କ'ଣ ଭାଜିବୁ ଗୁରୁବାର, ସେଥିଲାଗି। ଆଉ ଲଞ୍ଚର ପ୍ରିପାରେସନରେ ମୁଁ କରିଛି ଏଇଠି ଖେଚୁଡ଼ି, ମିକ୍ସ ତରକାରୀ ଆଉ ଟମାଟୋ ଖଟା। ଖାଇ ପିଇ ସାରିଲା ପରେ 4ଟା ବେଳକୁ ବାହାରି ଗଲି ମୁଁ ଯାହା ଯାହା ପୂଜା ହେଇଥିଲା ସେସବୁ ପାଣିରେ ଭସେଇବା ପାଇଁ। ମାଆକୁ ମୁଁ କହୁଥିଲି, ଏବେ ତ ଖରା ହେଇଛି, ଆଉ ଟିକେ ଯାଉ ମୁଁ ଯିବି ବୋଲି। କିନ୍ତୁ ମା କହିଲା, ନାଇଁ, ଏବେ ଯାହାରି ପଛେ ଖରା କମିଗଲେ ଅନ୍ଧାର ଆସିଯିବ ଆଉ ହେ ରାସ୍ତା ଏତେ ଭଲ ନାହିଁ, ତ କାଳେ ପଡ଼ିଯିବୁ, ସେଥିଲାଗି ଏବେ ମୋତେ ଯିବାକୁ ପଡ଼ିଲା। ତ ଆସିକି ମୁଁ ପହଞ୍ଚିଗଲି କେନାଲରେ। ବାପରେ, ଆଜି କ'ଣ ପାଣି ପୁରା ବଢ଼ିଯାଇଛି, ଦେଖନ୍ତୁ କେତେ ଦୂର ତ ବଢ଼ିଛି। ଆଉ ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏପଟ ସାଇଡ଼୍ ପୁରା ବାଲି ଦିଶୁଥିଲା, ଆରପଟ ସାଇଡ଼୍ ଯାହା ପାଣି ଥିଲା। ତ ଆଉ ଗୋଟେ ସାଇଡ଼୍ ମୁଁ ପଳେଇ ଆସିଲି ମୋର ପୂଜା ସାମାନ, ସରି, ମାଆଙ୍କର ପୂଜା ସାମାନ ସବୁ ପାଣିରେ ଭସେଇବା ପାଇଁ। ତ ପାଖାପାଖି ଭାବୁଛି ଏଇଠି ଯଦି ଭସେଇ ଦେବି, ତ ସମସ୍ତେ ଏଇଠିକୁ ଯଦି ଗାଧେଇବାକୁ ଆସୁଛନ୍ତି, ତ କିଏ ମାଡ଼ାମଡ଼ି କରିବ, ତ ମାଡ଼ିଲେ ଭଲ ନାହିଁ। ସେଥିଲାଗି ଭାବୁଛି ଦୂରିଆ ପୁରା ଫିକିଦେବି, ଯେହେତୁ ପାଣି ଏଇଟା ଚଲନ୍ତା ପାଣି, ତ ପାଣି ତାର ଯାଉଥାଏ, ତ ଭାସି ଭାସି ସେ ତାର ପଳେଇବ। ନଦୀ କି ପୋଖରୀ ପାଣି ହେଇଥିଲେ ପାଣି ସେଇଟା ସ୍ଥିର ପାଣି ଥାଏ, ତ ସେଇଠି ବୁଡ଼ିକି ରହିଯାଏ। କିନ୍ତୁ ଏଇଟା ମୁଁ ଜୋରରେ ଟିକେ ଫିକିଦେଲେ ସିଆଡ଼େ ମଝିରେ ଯାଇକି ପଡ଼ିବ ଆଉ ସେ ତାର ଭାସି ଭାସି ପଳେଇବ। ଆଉ ଘରକୁ ଆସିଲା ପରେ ବ୍ଲଗିଂକୁ ମୁଁ ଏଇଠି ଏଣ୍ଡିଂ କଲି। ଦେଖା ହେବା ପୁଣି ଥରେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।